ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ପ୍ରସଙ୍ଗରେ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଆଜି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି କରିଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଡିଭିଜନ ବେଞ୍ଚ। ଶୁଣାଣି ବେଳେ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ କହିଛନ୍ତି, ଘଟଣାବଳୀକୁ ଦେଖିଲା ପରେ ଏହା ବିଚଳିତ କଲା ଭଳି ଲାଗୁଛି। ଦୁଇ ଜଣ ପୋଲିସ ଷ୍ଟେସନରେ ପ୍ରବେଶ କରିଥିଲେ କୌଣସି ଅପରାଧ ଭିଆଇବା ପାଇଁ ନୁହେଁ, ବରଂ ଏକ ଅଭିଯୋଗ ଦାଖଲ କରିବା ଲାଗି। ହେଲେ ଏହି ସମୟରେ ଥାନା ଭିତରେ ଯାହା ସବୁ ଘଟିଲା ତାହା ରହସ୍ୟମୟ ଏବଂ ଏହାର ତଦନ୍ତ ଜାରି ରହିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ଉଭୟ ଥାନାରୁ ବାହାରିଲେ ସେତେବେଳେ ସେମାନଙ୍କ ନାଁରେ ଏକ ଏଫଆଇଆର ରୁଜୁ ହୋଇଥିଲା, ଯେଉଁଥିରେ କି ହତ୍ୟା ଉଦ୍ୟମ ଭଳି ଅଭିଯୋଗ ରହିଥିଲା। ଏହିଭଳି ଘଟଣା ଜାଣିବା ପରେ ଆଉ କେହି ଥାନାକୁ ଯିବେ କି ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟ ବିଚାରପତି। ଥାନାକୁ ଯଦି ସେନା ଅଧିକାରୀଙ୍କ ସ୍ଥାନରେ ଆଇପିଏସ୍ ଅଧିକାରୀ ଯାଇଥାନ୍ତେ, ତେବେ ପୋଲିସ ତାଙ୍କୁ କ'ଣ ଏଇଭଳି ବ୍ୟବହାର ଦେଖାଇଥାନ୍ତା କି? ଏନେଇ ଡିଜିପି ସ୍ପଷ୍ଟ କରିବା ଉଚିତ ବୋଲି କହିଥିଲେ ହାଇକୋର୍ଟ। ଶୁଣାଣି ବେଳେ କୋର୍ଟରେ ଉପସ୍ଥିତ ଥିବା ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ କହିଥିଲେ, ପୁରା ସିଷ୍ଟମ ଉପରେ ଲୋକଙ୍କ ବିଶ୍ୱାସ ଯେଭଳି ଫେରି ଆସିବ ତାହା ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। ତ ମାନ୍ୟବର ହାଇକୋର୍ଟ ଆଜି କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁ ଆଚରଣ ଏବଂ ଉଚ୍ଚାରଣ ପୋଲିସର ରହିଥିଲା ତାକୁ ନେଇକରି ମଧ୍ୟ ଅସନ୍ତୋଷ ବିଚାର କରିଛନ୍ତି। ସେନା ଅଧିକାରୀଙ୍କ ସ୍ଥାନରେ ଯଦି ଆଇପିଏସ୍ ଯାଇଥାନ୍ତେ ତାହେଲେ ତାଙ୍କୁ କ'ଣ ଏଇଭଳି ବ୍ୟବହାର ପ୍ରଦର୍ଶନ କରାଯାଇଥାନ୍ତା କି, ବା ପୋଲିସ ତାଙ୍କୁ ଏଭଳି ବ୍ୟବହାର ଦେଖାଇଥାନ୍ତା କି, ଇଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଆସନ୍ତୁ ଶୁଣିନେବା ବିଭୂତି ଭୂଷଣ ଚୌଧୁରୀ, ଯିଏକି ଆଇନଜୀବୀ ରହିଛନ୍ତି, ହାଇକୋର୍ଟ କ'ଣ କହିଛନ୍ତି ସେ ବାବଦରେ ତାଙ୍କ ପ୍ରତିକ୍ରିୟା ନେଇଯିବା।
ହାଇକୋର୍ଟ ଆଜି କହିଛନ୍ତି ଗୋଟେ ପଲିସି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ଯେ ଜଣେ ଯଦି ଆର୍ମି ପର୍ସନାଲ ପୋଲିସ ଷ୍ଟେସନକୁ ଆସନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବ, ତାଙ୍କ କଥାକୁ କିଭଳି ଭାବରେ ଶୁଣାଯିବ। ତା ଛଡ଼ା ମାନ୍ୟବର ହାଇକୋର୍ଟ ଆଶା ବ୍ୟକ୍ତ କରିଛନ୍ତି ମାନେ ସାଧାରଣ ନାଗରିକକୁ ଉପଯୁକ୍ତ ସମ୍ମାନ ସହିତ ପୋଲିସ ବ୍ୟବହାର ପ୍ରଦର୍ଶନ କରୁ ଏବଂ ସେଦିନ ରାତିରେ ଯେଉଁ ଘଟଣା ଘଟିଲା ତାହା ବ୍ୟଥିତ କରିଛି। ଦୁଇ ଜଣ ବ୍ୟକ୍ତିବିଶେଷ ଥାନାକୁ ଯାଉଛନ୍ତି ଏଫଆଇଆର ଦେବା ପାଇଁ ଏବଂ ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେଉଛି, ଇଏ ଗୋଟେ ହିଷ୍ଟ୍ରି। ତେଣୁ ଏ କ୍ଷେତ୍ରରେ ଭବିଷ୍ୟତରେ ଆର କିଭଳି ଭାବରେ ଆଗଉଛି ତାହା ମାନ୍ୟବର ହାଇକୋର୍ଟ ନିଶ୍ଚୟ ନଜର ରଖିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଉପସ୍ଥିତ ରହୁଛନ୍ତି। ଗୌତମ, ଆପଣଙ୍କ ଠାରୁ ହିଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସବୁଠାରୁ ବଡ଼ କଥା ହେଉଛି ଯେ ମାନ୍ୟବର ହାଇକୋର୍ଟ ଭରତପୁର ଘଟଣାରେ ଯାହା ସବୁ ଘଟିଛି ତାକୁ ନେଇକରି ଅସନ୍ତୋଷ ଜାହିର କରିଛନ୍ତି। ଏ ବାବଦରେ ଆପଣଙ୍କ ଠାରୁ ଅଧିକ ତଥ୍ୟ ନେବାକୁ ଚାହିଁବି।
ଭବାନୀ, ଦେଖନ୍ତୁ, ଆଜି ଯେତେବେଳେ ପ୍ରାରମ୍ଭିକ ଭାବରେ ଶୁଣାଣି କରାଗଲା, କୋର୍ଟ ଗଭୀର ଭାବରେ ଉଦ୍ବେଗ ପ୍ରକାଶ କରିଥିଲେ। ଯେଉଁ ଜଷ୍ଟିସ୍ ହାଇକୋର୍ଟର ମୁଖ୍ୟ ଚୌଧୁରୀ ଶରଣ ସିଂ ଅଛନ୍ତି ଏବଂ ତାଙ୍କ ସହିତ ଜଷ୍ଟିସ୍ ସାବିତ୍ରୀ ରଥ, ଉଭୟଙ୍କ ଇଜଲାସରେ ମାମଲାକୁ ଟେକଅପ୍ କରାଯାଇଥିଲା ଏବଂ ମାମଲାର ଗୁରୁତ୍ୱ ଦେଉଥିଲୁ, ଯେହେତୁ ମାମଲାର ସମ୍ବେଦନଶୀଳ ଘଟଣା, ତେଣୁ କୋର୍ଟ ନିଜ ପକ୍ଷରୁ କାହିଁକି ସୁମୋଟୋ ମକଦ୍ଦମା କଲେ ତା ନେଇ ସ୍ପଷ୍ଟ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଜଣେ ବ୍ୟକ୍ତି କୌଣସି ଗୋଟେ ଘଟଣାର ଶିକାର ହେଲା ପରେ କୌଣସି ଗୋଟେ ଅପରାଧ ବିଷୟରେ ଏତଲା କରିବାକୁ ଥାନାକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଉଦ୍ୟମ ଭଳି ଅପରାଧରେ ତାଙ୍କୁ ଜଡ଼ିତ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ଏତଲା ରୁଜୁ କରାଯାଉଛି। ଜଣେ ଆର୍ମି ଅଫିସରଙ୍କ ସହିତ ଯଦି ଏଭଳି ବ୍ୟବହାର କରାଯାଏ, ପ୍ରକୃତ ପକ୍ଷେ ସେଦିନ କ'ଣ ଘଟିଥିଲା ଥାନାରେ ସେ ନେଇ ବର୍ତ୍ତମାନ କୌଣସି ପ୍ରମାଣ ନାହିଁ। କାରଣ ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ କରାଯାଇ ସେ ସମ୍ପୃକ୍ତ ଥାନାରେ ସିସିଟିଭି ନଥିଲା। ଯଦିଓ ସୁପ୍ରିମକୋର୍ଟ ପୂର୍ବରୁ କହିସାରିଛନ୍ତି ଦେଶର ସମସ୍ତ ଥାନାରେ ସିସିଟିଭି ଲଗାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଯେତେବେଳେ ହିୟରିଂରେ ଏକଥା ସ୍ପଷ୍ଟ ହେଲା ଯେ ରାଜ୍ୟରେ ଯେଉଁ 650ଟି ଥାନା ରହିଛି ସେଥିରୁ 57ଟି ଥାନାରେ ବର୍ତ୍ତମାନ ସୁଦ୍ଧା ସିସିଟିଭିର ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ଏଜି ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ସେଥିରେ ସେ ଆଳ ଦେଖାଇଥିଲେ ଯେ ବିଭିନ୍ନ ଥାନା ନୂଆ ଥାନା ପୁରୁଣା ଜାଗାରୁ ନୂଆ ଥାନାକୁ ଦିଆଯାଉଛି, ତେଣୁ ସେଥିଲାଗି କରାଯାଏ ନାହିଁ। ଅନ୍ୟପଟେ ଯଦି ଦେଖିବା, ଏକଥା ମଧ୍ୟ କୋର୍ଟ କହିଥିଲେ ଯେ ଜଣେ ଯଦି ଆର୍ମିର ଅଫିସରଙ୍କୁ ଏଭଳି ବ୍ୟବହାର କରାଯାଇପାରୁଛି ତାହେଲେ ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ହେଉଥିବ। ତେଣୁ ଆଗାମୀ ଦିନରେ କିଭଳି ଏଭଳି ଘଟଣାର ଘଟିବ ନାହିଁ ଏବଂ ଯଦି ଘଟିବ ତା ବିଷୟରେ ଆପଣଙ୍କ କ୍ଷେତ୍ରରେ କିଭଳି ଭାବରେ ସବିଶେଷ ତଥ୍ୟ ଯିବ, ସେଥିଲାଗି କ'ଣ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ, ଯେପରିକି ସିସିଟିଭିର କଥା କୁହାଯାଇପାରେ। ତେଣୁ ତା ଉପରେ ଆପଣ ନିଶ୍ଚିତ ଏନସିଓର କରିବେ ବା ସରକାରୀ ପକ୍ଷ ଏନସିଓର କରିବେ ଯେ ତାର କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରେ, ଯେଭଳି ଏଭଳି ଘଟଣାର ପୁନରାବୃତ୍ତି କଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଯଦି ଆର୍ମି ମେଜର ଆସିଥିଲେ ତାଙ୍କ ପରିବର୍ତ୍ତେ ଯଦି ଆଇପିଏସ୍ ଅଧିକାରୀ ଥାନାକୁ ଆସିଥାନ୍ତେ ତାଙ୍କ ସହିତ ଏଭଳି ବ୍ୟବହାର କରାଯାଇଥାନ୍ତା କି? ତେଣୁ ଯଦି ନୁହଁ କାହିଁକି ତାହେଲେ ଆର୍ମି ଅଫିସରଙ୍କ ସହିତ ଏଭଳି ବ୍ୟବହାର କରାଗଲା? ତେଣୁ ଏ ଜିନିଷ ଯେତେବେଳେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ଯଦି ଜଣେ ଆର୍ମି ଅଫିସର ଯିଏକି ତାଙ୍କ ସହିତ ହୋଇଥିବ ଗୋଟେ ଅଘଟଣ ସହିତ ବା କୌଣସି ଗୋଟେ ଅପରାଧକୁ ନେଇକି ଏତଲା କରିବାକୁ ଯାଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଓଲଟା ହତ୍ୟା ମକଦ୍ଦମା ଏବଂ ତାଙ୍କ ବାନ୍ଧବୀଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା ମାମଲା ରୁଜୁ କରାଯାଉଛି, ତାହେଲେ ସାଧାରଣ ଲୋକ ଯିବେ ତ ଆଉ ଥାନାକୁ? ଏ କଥା ଗଭୀରତାର ସହିତ ପ୍ରଶ୍ନ ପଚାରିଥିଲେ ସରକାରଙ୍କୁ। ଆଡଭୋକେଟ୍ ଜେନେରାଲ ଉପସ୍ଥିତ ଥିଲେ, ସେ ମଧ୍ୟ ରହିଲେ ଯେ ସେ ଏକଥା କହିଥିଲେ ଆଡଭୋକେଟ୍ ଜେନେରାଲ ଯେ ଦେଖନ୍ତୁ, ସରକାର ମାତ୍ର 5 ଦିନ ଭିତରେ ଯାହା ସବୁ ତ୍ୱରିତ ପଦକ୍ଷେପ ନେବା କଥା ନେଇଛନ୍ତି, ଗୋଟେ ଗୋଟେ କରି ସେ ଦର୍ଶାଇଥିଲେ।
ତ ଏ ପୁରା ଘଟଣା ହାଇକୋର୍ଟକୁ, ଡିଭିଜନ ବେଞ୍ଚକୁ ବିଚଳିତ କରିଛି ଗୌତମ।
ଦେଖନ୍ତୁ, ବିଚଳିତ କରିଛି ଗୋଟାଏ କଥା ଯେ ଗୋଟେ ଯେଉଁଠି ପୂର୍ବରୁ ମଧ୍ୟ କହିଲି, ଜଣେ ଆର୍ମିର ମେଜର ର୍ୟାଙ୍କର ଅଧିକାରୀ ଯେ ତାଙ୍କର ଜଣେ ବନ୍ଧୁଙ୍କ ସହିତ କୌଣସି ଘଟଣା ସମ୍ପର୍କରେ ଏତଲା କରିବାକୁ ଯାଉଛନ୍ତି, ନିଜେ ଏତଲା ଖାଇ ଆସୁଛନ୍ତି, that two ଗୋଟେ ହତ୍ୟା ଉଦ୍ୟମର ମାମଲା। ଦ୍ୱିତୀୟ କଥା କହିଥିଲେ, ଯେତେବେଳେ ଗୋଟେ ଆପଣମାନଙ୍କ ପାଖରେ କୌଣସି ଇକ୍ୱିପମେଣ୍ଟସର ଅଭାବ ରହିଛି, ଗୋଟେ ମଡେଲ ଥାନା କରାଯାଇଛି କିନ୍ତୁ ସେଠି ସିସିଟିଭି ନାହିଁ, ସେଇ ପ୍ରସଙ୍ଗରେ ଆସିଲା। ତେଣୁ ଗୁରୁତ୍ୱ ସବୁଠାରୁ ଦେଲେ ଯେ ଗୋଟାଏ କଥା, ଯେତେବେଳେ ଯେ ସିସିଟିଭିକୁ କେମିତି ତ୍ୱରିତ ଭାବରେ ଲଗାଯାଇପାରିବ, ସେଥିଲାଗି ଯେଉଁ ରହିଛନ୍ତି ଏଡିଜି ମଡର୍ଣ୍ଣାଇଜେସନ ଦୟାଲ ଗଙ୍ଗୱାର, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଆସନ୍ତା ତାରିଖରେ ତାଙ୍କର ସ୍ପଷ୍ଟ କରିବେ ଯେ କିଭଳି ରହିଛି ରାଜ୍ୟର ଥାନାଗୁଡ଼ିକର ସିସିଟିଭିର ଅବସ୍ଥା ଏବଂ ସେଗୁଡ଼ିକୁ ଦେଖିଲା ପରେ ଯେ ପ୍ରକୃତ ଯେଉଁଠି ବାକି ରହିଛି ତାକୁ କେବେ ସୁଦ୍ଧା ସିସିଟିଭି ଇନଷ୍ଟଲ୍ କରାଯିବ ଏବଂ ତାକୁ କିଭଳି ମନିଟର କରାଯିବ, ଯେଭଳି କି ଏଇଭଳି ଘଟଣା ପୁନରାବୃତ୍ତି ନ ହେବ ତା ସେ ଏନସିଓର କରିବେ ବୋଲି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ମେଜର କୁହନ୍ତୁ କିମ୍ବା ତାଙ୍କର ଯେଉଁ ବାନ୍ଧବୀ ରୁହନ୍ତୁ, ତାଙ୍କୁ ନେଇ ଯେଉଁ ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମ ବା ବିଭିନ୍ନ ପ୍ରିଣ୍ଟ ମିଡିଆ, ବୈଦ୍ୟୁତିକ ଗଣମାଧ୍ୟମ, ଏସବୁଥିରେ ଯେଉଁ ଚର୍ଚ୍ଚା ହେଉଛି ତାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ଏବଂ ସିଧାସଳଖ କହିଥିଲେ ଏଇ ଘଟଣାକୁ ଆଜିଠାରୁ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେ କୌଣସି ବି ସଂସ୍ଥା, କୌଣସି ବି ଗଣମାଧ୍ୟମ ସଂସ୍ଥା କୁହାଯାଉ, ସାମାଜିକ ଗଣମାଧ୍ୟମ କଥା କୁହାଯାଉ, ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଉ, ପ୍ରିଣ୍ଟ ମିଡିଆ କୁହାଯାଉ, କେହି ବି ସମ୍ପୃକ୍ତ ମେଜରଙ୍କର ଆଇଡେଣ୍ଟିଟି, କେଉଁ ରେଜିମେଣ୍ଟରେ କାମ କରୁଛନ୍ତି, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କର ଆଉ କୋଉଠି ଘର, ଏ କୌଣସି ତଥ୍ୟ ସାମ୍ନାକୁ ଆଣିବେ ନାହିଁ, ତାଙ୍କ ବିଷୟରେ ନା ସମ୍ପୃକ୍ତ ବାନ୍ଧବୀଙ୍କ ବିଷୟରେ। ଏ ଉପରେ କଠିନ ଭାବରେ ରୋକ ଲଗାଇଛନ୍ତି। ଏହା ତାଙ୍କୁ ବିଚଳିତ କରିଛି ଯେ ଗୋଟାଏ ପଟେ ଯେଉଁ ଅଭିଯୋଗ ରହିଛି ଯେ ଗୋଟାଏ ପଟେ ସେ ପୀଡ଼ିତା ଯିଏକି ଅଭିଯୋଗ କରିବାକୁ ଯାଇଥିଲେ ସେ ଓଲଟି ଏତଲା ଖାଇଲେ ଏବଂ ତାଙ୍କର ଚରିତ୍ର ସଂହାର କରାଯାଉଛି, ଏ ପ୍ରକାର ଯେଉଁ ଅଭିଯୋଗ ଆସିଲା ତାକୁ ଖଣ୍ଡନ କରି କୋର୍ଟ କହିଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କୌଣସି ସ୍ଥାନରେ କୌଣସି ପ୍ରକାର ଚର୍ଚ୍ଚା କରାଯିବ ନାହିଁ, ତାଙ୍କର ଆଇଡେଣ୍ଟିଟିକୁ ନେଇକି ବା ତାଙ୍କ ବିଷୟରେ ଅନ୍ୟ କୌଣସି ସବିଶେଷ ତଥ୍ୟ ବିଷୟରେ ଆଲୋଚନା କରାଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏବଂ କିଭଳି ଭାବରେ ତ୍ୱରିତ ଭାବରେ ତୁରନ୍ତ ଯେଉଁ ରାଜ୍ୟ ରହିଛି ସମସ୍ତ ଥାନା ଯେଉଁଗୁଡ଼ିକର ବର୍ତ୍ତମାନ ସୁଦ୍ଧା ସିସିଟିଭି ଲଗାଯାଇ ନାହିଁ।
ତ ଏ ପୁରା ଭରତପୁର ଘଟଣାରେ ପୋଲିସର ଯୋଉ ଆଚରଣ, ଯୋଉ ବ୍ୟବହାର, ଯୋଉ ଉଚ୍ଚାରଣ ରହିଛି, ତାକୁ ନେଇକରି ମାନ୍ୟବର ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ବହୁତ ବହୁତ ଧନ୍ୟବାଦ।